ସମୁଦ୍ର ମନ୍ଥନ ଯେଉଁ ଚାଲିଛି ମନ୍ଥନ, ସେ ମନ୍ଥନରେ ଅବିକା ହଳ ହଳ ବିଷ ବାହାରିବ ଆଉ ତମ ପାଇଁ ବି ଖୋରାକ ବାହାରିବ। ମୁଁ ଗୋଟାଏ ଜିନିଷ ଦେଖିଲି, ପ୍ରଥାର ପୋଷ୍ଟର ମରା ହେଇଛି। ମୁଁ କହିଲି ପୋଷ୍ଟର ହଟାଅ, ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆମେ ଆସିଛୁ। ଆଜି 25 ବର୍ଷ ହେଲା ଓଡ଼ିଆ ଫିଲ୍ମରେ ଅଛୁ। ସୋନାଲିସା ମ୍ୟାଡ଼ାମ୍ ଯେଉଁଟା ଆରମ୍ଭ କରିଛନ୍ତି ତା ଦେହରେ ଆମେ ପହଞ୍ଚିବୁ, ଘାସ ଦେବା ପାଇଁ ରେଡ଼ି ଅଛି। ମୋର ଏଇ ଇଣ୍ଡଷ୍ଟ୍ରିଟି ହେଇଥିଲା 1980 ମସିହାରେ, ଇଣ୍ଡଷ୍ଟ୍ରିର ମାନ୍ୟତା ପାଇଥିଲା, କିନ୍ତୁ ଆମ ପାଖରେ ସେତେବେଳେ ହଲ୍ ଥିଲା 225। ଅବିକା ଆମ ପାଖରେ ହଲ୍ ଅଛି 40ଟା। ଆମ ସମସ୍ୟା ଏଇଆ ଯେ ଆଜି ଆମେ ନ୍ୟାସନାଲ୍ ଲେବୁଲରେ ସିନେମା କଲେଣି। କେଉଁ ସିନେମା କଲେ? ପ୍ରତୀକ୍ଷା ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ଦମନ ବି ଚାଲିଲା। ତ ସେଇ ଟାଇମ୍ରେ ଆମର ସମସ୍ୟା ଏଇଆ ହେଇଛି ଯେ ଆମକୁ ସରକାର ଟିକେ ଅନେଇବା ଦରକାର।
ଧାରଣାକୁ ଆଜି 3 ଦିନ ବିତିଗଲାଣି।
ଆଜ୍ଞା।
କିନ୍ତୁ ଆଗ କଳାକାର ଦେଖାନାହାନ୍ତି।
ଆଜ୍ଞା, କଳାକାର ନ ଦେଖାଯିବାର କାରଣଟା ମୋଠୁ ବେଶୀ ଆପଣମାନେ ଜାଣିଛନ୍ତି, ମୋ ଭାଇ ଭଉଣୀ। କାହିଁ ନା ସେ କଳାକାରମାନେ ସେ ଦଳୀୟ ଅଛନ୍ତି, ଦଳୀୟରେ ପହଞ୍ଚି ପାରିବେ ନାହିଁ। ଆମେ କ'ଣ ଆଜି 2 ଦିନ ପରେ ଆଇଲୁ ଏଇଥିପାଇଁ ଯେ ଆମେ ସୁଟିଂରେ ଥିଲୁ, ଆଜି ଆସି ପହଞ୍ଚିଲୁ। କିନ୍ତୁ ସେମାନେ ଯେଉଁ ଦଳରେ ଅଛନ୍ତି ଗଲେ ସେଠୁ ଟୋଟାଲ ଦଳ ଟିକେଟ୍ ଫିକେଟ୍ କଟିକି ପୁରା ଅବସ୍ଥା ସାଂଘାତିକ ହେଇଯିବ।
ଭାଇ, ଆପଣ ସୋନାଲିସା ମ୍ୟାଡାମକୁ ଦେଖିଲା ବେଳେ ଭାବବିହ୍ୱଳ ହେଇଯାଇଥିଲେ।
ଭାବ ବିହଳ ନାହିଁ। ସାନ ଭଉଣୀଟା ମୁଁ ମୋବାଇଲରେ ଦେଖୁଥିଲି, ମୁଁ ଯେଉଁଠି ବି ସୁଟ୍ କରୁଥିଲି ମୁଁ ମୋବାଇଲ ଦେଖୁଥିଲି, ସେ କାନ୍ଦୁଛି। ସେ କ'ଣ ସେଠି ତା ଛୁଆ ଦିଲ୍ଲୀରେ ପ୍ରୋବ୍ଲେମ୍, ସେଠି କାନ୍ଦୁଛି। ତ ଏତେ କାନ୍ଦିବ କାହିଁ 2 କୋଟି ଖର୍ଚ୍ଚ କରି? ଆଉ ଯେଉଁ 2 କୋଟି ଖର୍ଚ୍ଚ କଲା, ଯେଉଁମାନେ ନେଲେ ସେ ଲୋକ ତ ମୋତେ ଦେଖାଯାଉନାହାନ୍ତି କେହି। ଯେଉଁମାନେ 2 କୋଟି ନେଇଥିଲେ ସେମାନେ ବି ଆସିବା ଦରକାର। ମୁଁ ସେ ସିନେମାରେ ନାହିଁ ଆଜ୍ଞା, ମୁଁ ଓଡ଼ିଆ ସିନେମାକୁ ଭଲ ପାଏ, ସେଇଥିପାଇଁ ଆସିଛି। ମୁଁ ଗୋଟାଏ ଜିନିଷ ଦେଖିଲି, ପ୍ରଥାର ପୋଷ୍ଟର ମରା ହେଇଛି। ମୁଁ କହିଲି ପୋଷ୍ଟର ହଟାଅ, ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆମେ ଆସିଛୁ। ଆଜି 25 ବର୍ଷ ହେଲା ଓଡ଼ିଆ ଫିଲ୍ମରେ ଅଛୁ। ସୋନାଲିସା ମ୍ୟାଡ଼ାମ୍ ଯେଉଁଟା ଆରମ୍ଭ କରିଛନ୍ତି ତା ଦେହରେ ଆମେ ପହଞ୍ଚିବୁ, ଘାସ ଦେବା ପାଇଁ ରେଡ଼ି ଅଛୁ। କିନ୍ତୁ ଏତିକି କହିବି, ତା ଉପରେ ଆଲୋଚନା ହେବା ଦରକାର। ଏମିତି ଏଠି ବସିଛନ୍ତି ବର୍ଷ ବର୍ଷ ଧରି, ଅନ୍ୟ ଅନ୍ୟ ସେକ୍ଟର ଲୋକ ବଇଛନ୍ତି, 9 ମାସ ହେଲା ବଇଛନ୍ତି, ସେପଟେ ଅଛନ୍ତି, ଏଠି ଫଳ ଫଳିବ ନାହିଁ।
ଭାଇ, ଷ୍ଟେଟ୍ ଆୱାର୍ଡ ଭଳିଆ ଏଠି ବି ଆପଣ
ନା, ମୁଁ ଗୋଟିଏ କଥା କହିବି, ଝାସ ଦେବା କଥା ପଡ଼ିନି। ଏବେ କଥା ଯେଉଁ ଲେବୁଲକୁ ପଳେଇଲାଣି, ତାଙ୍କ ଲୋକ ଆସି ପହଞ୍ଚିବେ ଏବେ, ତ ତାଙ୍କଠୁ ଆପଣମାନେ ଶୁଣିବେ। ଆମକୁ ଏବେ ସମସ୍ୟାଟା କ'ଣ କହିଲେ, ସିନେମା ହଲ୍, ଆମକୁ ସିନେମା ହଲ୍ ଦରକାର। 200 କୋଟି ଟଙ୍କାରେ ଏବେ କଳିଙ୍ଗ ଷ୍ଟୁଡ଼ିଓ ହେଇଯାଉଛି, ସୁଟିଂ ହେବ, କାମ ହେବ, ଚାଲିବାର ଜାଗା ନାହିଁ। ଆଉ ଗୋଟେ କଥା ଦରକାର, ଓଡ଼ିଆ ସିନେମାକୁ ପ୍ରାୟୋରିଟି ପ୍ରାଇମ୍ ଟାଇମ୍ରେ ଯଦି ନ ଚଲେଇବେ, ଆମେ ପୋଷ୍ଟର ଚିରାଚିରିଠୁ ନେଇ ସବୁ ଧନ୍ଦା ଆମେ ନିଜେ କରିକି ଆରେଷ୍ଟ ହେଇକି ଜେଲକୁ ଯିବୁ। ଗୋଟେ କଥା କହିବି, ସେମାନେ ଚାହୁଁଛନ୍ତି ଓଡ଼ିଶା ଦୁଇ ଭାଗ ହେଇଯାଉ। ସେପଟେ ଯେଉଁ ଛତିଶଗଡ଼ ବିହାର ଲୋକ ପଶି ଯାଉଛନ୍ତି, ଆପଣ ଏବେ ଯାଆନ୍ତୁ ଝାରସୁଗୁଡ଼ା, ଓଡ଼ିଆରେ କଥା ହେଇପାରିବେ ନାହିଁ, ଓଡ଼ିଆରେ ଖାଇପାରିବେ ନାହିଁ, ସବୁ କଥା ଏବେ ହିନ୍ଦୀରେ। ତେଣୁ ସେମାନେ ଚକ୍କରରେ ଅଛନ୍ତି, ଖଣ୍ଡେ ଆମଠୁ ନେଇଯିବେ। ଆମ ମାଆର, ଓଡ଼ିଶା ମାଆର ଗୋଡ଼ ହାତରୁ ଖଣ୍ଡେ ନେଲେ ଆମେ ସବୁ ଓଡ଼ିଆ ଲୋକ ଏକ ହେଇଯିବୁ। ଓଡ଼ିଆ ଲୋକ ଏଠି ପୁରା ନିର୍ଯାତିତ ଅବସ୍ଥାରେ ଅଛନ୍ତି। ଯାଅ ଦେଖ, ଯେଉଁମାନେ ଭୁବନେଶ୍ୱରରେ ଏତିକି ଯିଏ କରୁଛନ୍ତି ସେମାନେ ପରା ବଇଛନ୍ତି, ମାଡ଼ି ବସିଲେଣି, କହୁଛନ୍ତି କ'ଣ।
କରୁଛନ୍ତି ନିର୍ଯାତିତ?
ତେଣୁ ଗୋଟିଏ କଥା କହୁଛି, ଏତିକି କହୁଛି, ଆମ ଓଡ଼ିଆ ସିନେମାକୁ ଯେଉଁଠି ଆସିବ ଅସୁବିଧା, ଆମେ ଲାଶ ପକେଇବୁ, ଲାଶ ନିଜର। ଆଜ୍ଞା, ମୁଁ ସେ କଥାରେ ମନୋଜ ମିଶ୍ର କଥା ଏତେ କହିପାରିବିନି, କାରଣ ସିଏ ଗୋଟେ ସାମାନ୍ୟ କଳାକାରଟିଏ। ଏଠି ଆମର ଶିଳ ଶିଳପୁଆ ଗଗନ ଉଡ଼ୁଛି, ଶିମିଳି ତୁଳାକୁ ପଚାରନ୍ତୁ ନାହିଁ। ଅବିକା ଯେଉଁ କଥା ପାଇଁ ଆମେ ଗଣ୍ଡଗୋଳ, ଅବିକା 6ଟା ଫିଲ୍ମ ଫ୍ଲପ୍ ହେଇକି ସବୁ ମୁଣ୍ଡ ବ୍ୟଥା ହେଇ ବଇଛନ୍ତି, ସେଠି ମାର୍ଥା ହେଇ ବଇଛି, ସେପଟେ ବଇଛନ୍ତି, ମାନେ ସବୁ ବର୍ବାଦ ହେଇଗଲେ, ବର୍ବାଦ, ସବୁ ବର୍ବାଦ। ହଲ୍ କାଇଁ କୋଉଠି କିଛି ଲାଗିନାହିଁ, ସବୁ ମିଛ ଖବର। ସତ ଖବର ହେଲା ଏତିକି କହିବି ଯେ ଅବିକା ସିନେମା ହଲ୍ ତିଆରି ହେଲେ, ମୁଁ କହୁଛି 314 ବ୍ଲକରେ ନ ହଉ, କମ୍ ସେ କମ୍ 30ଟା ଜିଲ୍ଲାରେ ହେଇଯାଉ। କାରଣ ଏଠି ଗୋଟେ ପାର୍କ କଲା ବେଳକୁ 30 ଲକ୍ଷ ଖର୍ଚ୍ଚ ହେଉଛି। ମୁଁ ଗ୍ୟାରେଣ୍ଟେଡ଼ ପାଣ୍ଡିଆନଜି, ନବୀନଜି, ଏତିକି କହିବି ଯେ ତମେ ଯେମିତି ହଉ ସିନେମା ହଲ୍ କର, ନହେଲେ ଆମ ଲାଶ ପଡ଼ିଯିବ। ପ୍ରଥା କଥାରେ ଆମେ ନାହୁଁ। ହଁ, କୁହନ୍ତୁ। ହଁ।
ମିଟୁ ଭାଇ, ବର୍ତ୍ତମାନ ମାର୍ଥା ଭାଇ ଆସୁନାହାନ୍ତି କି କୁନା ଭାଇ ଆସୁନାହାନ୍ତି କି ମନୋଜ ଭାଇ ଆସୁନାହାନ୍ତି?
କୁନା ଭାଇ ଆସୁଛନ୍ତି ଏବେ, କୁନା ତ୍ରିପାଠୀ ଏବେ ପହଞ୍ଚିବେ।
ମାର୍ଥା ଭାଇ ବର୍ତ୍ତମାନ ବି ଆସିନାହାନ୍ତି, ଆମେ ଡାକିବେନି ଟିକେ ଆସିବେ?
ନିଶ୍ଚୟ ଡାକିବା। ମୁଁ ଏବେ ପହଞ୍ଚିଲି, ଏତିକି କହିବି, ମୁଁ ସମସ୍ତଙ୍କୁ ଫୋନ୍ କରିବି, ସମସ୍ତେ ଏକାଠି ହେବା। କାରଣ ସମୁଦ୍ର ମନ୍ଥନ ଯେଉଁ ଚାଲିଛି ମନ୍ଥନ, ସେ ମନ୍ଥନରେ ଅବିକା ହଳ ହଳ ବିଷ ବାହାରିବ ଆଉ ତମ ପାଇଁ ବି ଖୋରାକ ବାହାରିବ। ଏତିକି କହି ରହୁଛି ଯେ ଆମକୁ ନ୍ୟାୟ ଦରକାର ଆମକୁ।
ଫିଲ୍ମ ଚାଲିଛି, ତାମିଲ ଡିରେକ୍ଟର କାମ କରୁଛନ୍ତି।
ନାଇଁ, ତାମିଲ ତେଲୁଗୁ ସବୁ କରିବେ। ଇଏ ପରା ଜଗନ୍ନାଥ ଦାସ।
ଏଠି ଏତିକି କହିବି, ଏଠି ଯିଏ ଆଇଲା ଆମର ସିଏ ଅରୁଆ, ଉଷୁନା, ଗହମ ସବୁ ଖାଇବ। ଯେଉଁ ବ୍ୟକ୍ତି ଆସିବ ସେଠି ମନା ନାହିଁ। ଏଠି ଜଗନ୍ନାଥ ଦାସ, ଆପଣ ଘରକୁ, ଆପଣ କୁହନ୍ତୁ ମିଡ଼ିଆ ଭାଇମାନେ, ଆପଣ ଘରକୁ ଯେତେବେଳେ ଗୋଟେ ଖ୍ରୀଷ୍ଟିଆନ ଆସୁଛି, ଯିଏ ଆସୁଛି ଆପଣ ଦେଉଛନ୍ତି। ତେଣୁକରି ମୁଁ ଗୋଟାଏ କଥା କହିବି ଯେ ଆମ ଓଡ଼ିଆ ସିନେମା ଜିନ୍ଦାବାଦ, ସିନେମା ଆମର ମା। ଏତିକି କହି ରହୁଛି, ନମସ୍କାର।